ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସୁଟିଂ ନାଟକ ଚାଲିଛି, ରିହର୍ସାଲ। ତେଣୁ ଆପଣମାନେ ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ଜୟ ଜଗନ୍ନାଥ।
ଖରାପ କହୁଛ, ଆଉ କଣ କହିଲେ ତୋତେ ଭଲ ହବ?
ଆସିଷ୍ଟାଣ୍ଟ ମାନେ ସହକାରୀ।
ସହକାରୀ।
ପାଠ ଘୋଷା ହେଉଛି ଭାଇଙ୍କର। ଭାରି କର୍ମରେ ସିନସିୟର ମୋ ଭାଇ ରତି ଭାଇ।
ନମସ୍କାର। ଏବେ ଆମର ନାଟକ ଚାରିଖଣ୍ଡ ସୁଟିଂ ସରିଲାଣି ଏବଂ ପଞ୍ଚମ ନମ୍ବରରେ ପଡ଼ିଛି।
ଏ ନାଟକ
ଆମର ଉପେନ୍ଦ୍ର ସାର୍ ନାଟକ କରୁଛନ୍ତି। କାହ୍ନା, ଲରେନ୍ସ, ମୁଁ, ତ୍ରିଲୋଚନ ବାବୁ ଏଇ ଟ୍ରୁପ୍ରେ ସବୁ ଅଛନ୍ତି। ଆଉ ନାଟକର ନାମ ହେଉଛି ମନ କିଣିନେଲା ଯାତ୍ରା ବାଲି। ନିଶ୍ଚିତ ପ୍ରଡକ୍ସନ ଯଦି ଚାଲିଛି, ଆପଣମାନେ ନିଶ୍ଚିତ ଭଲ ଲାଗିବ ବୋଲି ଆଶା କରାଯାଉଛି।
ଭାଇ, ସିନ୍ ସବୁ ଲେଖି ସାରିଲେଣି?
ହଁ, ସିନ୍ ସବୁ ଲେଖା ସରିଛି। ଯେତିକି କମ୍ପୋଜ ହେଇଯାଇଛି ସେତିକି ଲେଖା ହେଇଛି, ଆଉ ଯେତିକି ବାକି ଅଛି ହେଇନି। ଆଜି ସବୁ କମ୍ପ୍ଲିଟ୍ ହେଇଯିବ।
ଆଜି ଏ ନାଟକର କେତେ ଦିନ ପଇଲା? ଦ୍ୱିତୀୟ ଦିନ ନା?
ଆଜି ନାଟକ ଦ୍ୱିତୀୟ ଦିନ।
ଦ୍ୱିତୀୟ ଦିନ।
କାଲି ତୃତୀୟ ଦିନ ଆମେ ବିଜିଏମ୍ ବସିବୁ।
ଘୋଷା ହେଇଗଲାଣି?
ଘୋଷା ଘୋଷି 50% ହେଇଗଲାଣି ପ୍ରାୟ ସମସ୍ତଙ୍କର। କାଲି ବିଜିଏମ୍ ରେ ହେଇଯିବ ଆଉ ଯେତିକି ବାକି ଅଛି।
ହେଇଯିବ ଛା ଆଉ ନାଇଁ କି? ଜୟ ଜଗନ୍ନାଥ।
ମଙ୍ଗଳବାର ଦିନ ସୁଟିଂ କରିବୁ ଆମେ ଆଉ।
କୋଉଦିନ?
ମଙ୍ଗଳବାର ଦିନ ଆମେ ସୁଟିଂ କରିବୁ।
ଆଚ୍ଛା, ଠିକ ଅଛି। ଜୟ ଜଗନ୍ନାଥ। ହେଇ ଦେଖନ୍ତୁ, ହେଡମାଷ୍ଟର ବସିଛନ୍ତି ତ୍ରିଲୋଚନ ଭାଇ ଆପଣମାନଙ୍କର। ହଁ, ସେ ବି ତାଙ୍କ କାର୍ଯ୍ୟବ୍ୟସ୍ତ। କଳାକାର ସବୁବେଳେ ତାର ଠିକ ଜାଗାରେ ଥାଏ, ଠିକ ରାସ୍ତାରେ ଥାଏ। ସେ କେବେ କର୍ମ ଠକ ନୁହଁ।
ନମସ୍କାର ସମସ୍ତଙ୍କୁ।
ବର୍ତ୍ତମାନ ରିହର୍ସାଲ ଚାଲିଛି। ତ୍ରିଲୋଚନ ଭାଇ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଇଏ ଆମ ବଡ଼ ଭାଇ ବସିଛନ୍ତି। ସେ ଜଣେ ଯାତ୍ରାକୁ ବହୁତ ଭଲ ପାଉଥିବା, ହୃଦୟ ଦେଉଥିବା ବ୍ୟକ୍ତି ବହୁତ। ଇଏ ଆମର ପୂଜନୀୟ
କ୍ଷେତ୍ରା ଭାଇ।
ବଡ଼ ଭାଇ ଆମର କ୍ଷେତ୍ରା ଭାଇ।
ନୟାପଲ୍ଲୀ।
ନୟାପଲ୍ଲୀର। ବହୁତ ଯାତ୍ରାକୁ ଭଲ ପାଆନ୍ତି। କ'ଣ ପାଇଁ ବୁଲିବାକୁ ଆସିଥିଲେ ଏଠି?
ଆଜ୍ଞା, ଆପଣମାନଙ୍କୁ ଟିକେ ଦେଖ ସାକ୍ଷାତ ପାଇଁ ଆସିଥିଲି ଆଉ।
ଖୁସି ଲାଗୁଛି ନା?
ଆଜ୍ଞା।
ଆଜ୍ଞା। ଯାତ୍ରା ଚାଲିବ ତ?
ଆଜ୍ଞା, ନିଶ୍ଚିତ। କିଛି ଭାବିବାର ନାହିଁ, ନିଶ୍ଚିତ ଚାଲିବ।
ଚାଲିବ?
ଆଜ୍ଞା।
ନିଶ୍ଚୟ, ଜଗନ୍ନାଥ ନିଶ୍ଚୟ ଡାକ ଶୁଣିବେ।
ନିଶ୍ଚିତ, ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ବସିଛନ୍ତି ଆମର କୃଷ୍ଣ ଭାଇ। ମୁଁ କାହ୍ନା, ସେ କୃଷ୍ଣ। ଦି ଭାଇଙ୍କର ମିଳନ। କୃଷ୍ଣ
ହରିବୋଲ, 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 ହରିବୋଲ।
ଯାତ୍ରା କ'ଣ କେମିତି ଆଉ ତା କ'ଣ କେମିତି ଆଶା, ମନରେ ବିଶ୍ୱାସ?
ମନରେ ଆଶା କ'ଣ, ଭଗବାନ ତ ଦଣ୍ଡ ଦେଇଛନ୍ତି। ବର୍ତ୍ତମାନ ଆମେ ଦୁର୍ଦିନରେ ଚାଲିଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଶୀଘ୍ର କେମିତି ଲକଡାଉନଟି ଫିଟିଯାଉ, ସରକାର ଆମକୁ ଟିକେ ଦୟା କରନ୍ତୁ, ଆମେ ଟିକେ ପେଟ ପାଟଣା ଟିକେ ପୋଷୁ। ଆଉ ସେତିକି କେବଳ ସରକାରଙ୍କୁ ଆମର ନିବେଦନ ଆଉ।
ଜଗନ୍ନାଥ ଡାକ ଶୁଣିବେନି?
ନିଶ୍ଚିତ ଭାବରେ ଶୁଣିବେ।
ଏବେ ସୁଟିଂ ଚାଲିଲାଣି, ଖୁସି ଲାଗୁଥିବ ନିଶ୍ଚୟ।
ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ଘରେ ବସିଥିବା ବେଳେ ଆଉ ଭଗବାନ ଦୟା କରିଛନ୍ତି, ଆମେ ପେଟକୁ ଦୁଇଟା ଦାନା ପାଇପାରୁଛୁ, ସେତିକି ହିଁ ବଡ଼ କଥା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ଫୁଲେଶ୍ୱରୀ। ଇଏ ଆମର ଭୁବନେଶ୍ୱର ଆଇଗିଣିଆ ତମାଣ୍ଡ, ତା ପଛକୁ ଏ ଜାଗାଟି ଫୁଲେଶ୍ୱରୀ, ଏ ମାଆଙ୍କ ପୀଠ। ଇଏ କ୍ଷୀରକୋଳି ଗଛ ଦେଖନ୍ତୁ, 100 ବର୍ଷର କ୍ଷୀରକୋଳି ଗଛ। ଆପଣ ବିରଳ, ଯେଉଁଟାକି ଆପଣମାନେ ସାରା ଓଡ଼ିଶାରେ ଏଭଳି କ୍ଷୀରକୋଳି ଗଛ ଏତେ ମୋଟେଇ, ଏତେ ବର୍ଷର ପୁରୁଣା ଆପଣ କେବେ କେହି ଦେଖିନଥିବେ ବୋଧେ ପ୍ରାୟ। ମୁଁ ଯାହା ଭାବେ, ଆମେ ସବୁଆଡ଼େ ବୁଲୁଛୁ, ଦେଖୁଛୁ, ବହୁତ ମୋଟେଇ ଇଏ କ୍ଷୀରକୋଳି ଗଛ। ଏ ଦୀର୍ଘ 100 ବର୍ଷର। ଏଠି ମହାବଳ ବାଘ ରହୁଥିଲେ। ଖଣ୍ଡଗିରି ତଳ ଇଏ ପଛପଟ, ସମ୍ମୁଖରେ ଖଣ୍ଡଗିରି। ତେଣୁ ବହୁତ ଏ ଗଛରେ ବି ବହୁତ ମହିମା ଅଛି। ଭଗବାନ ଶ୍ରୀକୃଷ୍ଣ ଏ କ୍ଷୀରକୋଳି ଖାଆନ୍ତି। ଏଠି ଚନ୍ଦନ ତାର ଗପୁଜିକା ସହିତ। ଇଏ ଆମର ଗୋଟେ ସେଟ୍। ତେଣୁ ମା ଫୁଲେଶ୍ୱରୀ। ଏଇ ସେ ପରିବେଶ ପ୍ରାଙ୍ଗଣ। ଏଠି ମା ଅଛନ୍ତି, ତାଙ୍କ ମନ୍ଦିର। ଏଠି ବବୁଲ ବସିଛି। ବବୁଲ ଷ୍ଟାଇଲିଶ ମାଷ୍ଟର। ବବୁଲ, କଣ ମାଡ଼ି ଯାଇଛୁ ଇଆଡ଼େ?
ହଁ, ଟିକେ ବୁଲିବାକୁ ପଳେଇ ଆସିଥିଲି ରିହର୍ସାଲ ଦେଖିବାକୁ ଆଉ।
ରହିପାରିଲୁନି ଘରେ ଆଉ, ନା? କଳାକାର ଲୋକ ନା ରେ।
କଳାକାର କଣ ରହିପାରିବେ ଘରେ?
ବା, ରଡ଼ ଚାଲିବ?
ହଁ, 100 100।
ହଁ।
100 100 ରଡ଼ ଚାଲିବ।
ଡାକ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନୁବାବୁ ସବୁବେଳେ ମନକୁ ମୋହି ନିଅନ୍ତି ବୋଲି ଆଙ୍କ ନାଁ ମନୁବାବୁ। ତେଣୁ ଇଏ ସାତ ସାତଟା ଅନୁଷ୍ଠାନ ବର୍ବାଦ ହେଇଗଲା ପରେ।
ଆମ ସମସ୍ତଙ୍କର ପ୍ରିୟ, କଳାକୁ ଭଲ ପାଉଥିବା ଆମ ସମସ୍ତଙ୍କର ମାନେ ଜଣେ ଶୁଭଚିନ୍ତକ ଯିଏ, ଆପଣମାନଙ୍କର ପ୍ରିୟ ମାନ୍ୟବର ବିଧାୟକ, ସମ୍ବାଦର ଦିଗ୍ଦର୍ଶନ ପ୍ରତିଷ୍ଠାନ ସାଂସଦ ସିଏ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଏଇ ମନୁବାବୁଙ୍କୁ ଭରସା କଲେ। ତେଣୁ ଇଏ ସୌମ୍ୟବାବୁଙ୍କ ମନୁ କିଣିଛନ୍ତି। ତେଣୁ ସୌମ୍ୟବାବୁଙ୍କ ମନୁ କିଣିଥିବାରୁ ତାଙ୍କ ନାଁ ହେଉଛି ମନୁବାବୁ। ଭଗବାନ ବାପା ମା ନାଁ ଦେଲାବେଳେ ଦେଇଥିଲେ ମନୁବାବୁ। ମନୁବାବୁ, ଯାତ୍ରା ପାଇଁ କ'ଣ ଆପଣଙ୍କର ଆଶା?
ସବୁ ଜଗନ୍ନାଥଙ୍କ ଉପରେ ନିର୍ଭର।
ନାଇଁ କି?
ଆଉ ଏଇନା କିଛି କହିହେବନି।
ଚା ପିଇବେ ନା? କ'ଣ ଅଛି ମନରେ ବିଶ୍ୱାସ?
ନିଶ୍ଚିନ୍ତ ଖୋଲିବ।
ଆଜ୍ଞା?
ନିଶ୍ଚିନ୍ତ ଯାତ୍ରାପାଟି ଖୋଲିବ।
ଜୟ ଜଗନ୍ନାଥ କହିଦିଅନ୍ତୁ ଟିକେ। ଇଏ ଲରେନ୍ସ ଭାଇ। ବର୍ତ୍ତମାନ ଟି ବ୍ରେକ୍ ଚାଲିଛି ଆମ ରିହର୍ସାଲର। ଆମେ ସବୁ ଟିକେ ଟିକେ ଚା ପିଉଛୁ।
ବଢ଼ିଆ ଚା, ମାନେ ଚା ନୁହଁ, ଇଏ ହେଉଛି କାଢ଼ା।
କାଢ଼ା। ୟାକୁ ପିଇଲେ କ'ଣ ଉପକାର?
ୟାକୁ ପିଇଲେ ଇମ୍ୟୁନିଟି ପାୱାର ବଢ଼ିବ, ଭଏସ୍ ପ୍ରୋବ୍ଲେମ୍ ହେବନି, ଆଉ କରୋନା ଫରୋନା ହେଇଥିଲେ ଝାଡ଼ିକି ପଳେଇବ।
ଚାଲି ଭଗବାନ, ମୁଁ ଆଜ୍ଞା ଗୋଟେ ପଛକୁ ଅନେଇ ଅନେଇ ଯାଇ କୁକୁର ଉପରେ ଚଢ଼ିଗଲି, ମୋ ଚା ଢାଳି ହେଇଗଲା। ଆପଣମାନେ ଦେଖନ୍ତୁ। ହଁ, ଇଏ ଜୟ ଜଗନ୍ନାଥ, ସେ ବି ଶୁଣୁଥିଲା ମନ ଦେଇ।
24 ଘଣ୍ଟା କେବଳ ଆମ ଲୋକଙ୍କ ପାଖରେ ରହୁଛି।
ଆଜ୍ଞା?
ସେ ଅଲଗା, ସେ କୁକୁର 24 ଘଣ୍ଟା କେବଳ ଆମ ଲୋକମାନଙ୍କ ସାଙ୍ଗରେ ବସା ଉଠା।
ବସା ଉଠା।
ସେ ଅଲଗା କୁଆଡ଼େ ଯିବ?
ନା।
କୁକୁର ଦେଖେଇ ଦିଅ, ପଳେଇଲା।
କୁକୁର ପଳେଇଲା। ଆଚ୍ଛା, ବର୍ତ୍ତମାନ ଆ ଭିତରେ କିଛି କଳାକାର ଅଛନ୍ତି, ସେମାନେ ଡ୍ୟୁଟି ଉପରେ, ଅନ୍ the duty. ଭିତରୁ ଯିବା। ଭିତରେ ଏଇଠି ବସିଛନ୍ତି ରଞ୍ଜନ ଭାଇ, ତାଙ୍କ କାମ ସେ କରୁଛନ୍ତି। କଣ ଭାଇ, କାମ ଚାଲିଛି? ପୁରା ହେଇଗଲାଣି ସବୁ?
ଚାଲିଛି, ସେଗୁଡ଼ା ଚାଲିଛି ଆଉ।
ହୁଁ, ଏ ଛାଁ ହେଇଯିବ ନା? ହଁ, ଜୟ ଜଗନ୍ନାଥ। ଭାଇ, ଟି ବ୍ରେକ୍ ଚାଲିଛି। ମୁଁ ଆପଣଙ୍କୁ କହୁଥିଲି, ଆମେ ଚା ପିଉଥିଲୁ। ଇଏ ହେଉଛି ମିସ୍ ମନ୍ଦାକିନୀ, ସ୍ୱର୍ଗର ଯୋଉ ମନ୍ଦାକିନୀ। ମନ୍ଦାକିନୀ ନୁହେଁ, ମାନେ ମନ୍ଦାକିନୀ ନା, ସେ ହେଉଛି ବିରାଟ ନା। ଆଉ ଇଏ ହେଉଛି ମନ୍ଦାକିନୀ। ଇଏ କ'ଣ ପିଆ ହେଉଛି ଆଜ୍ଞା?
Red tea.
Red tea ପିଇଲେ କ'ଣ ଭଲ? କ'ଣ ଭଲ?
କରୋନା ପାଇଁ ତ ଭଲ, ବେଷ୍ଟ ଔଷଧୀୟ।
ଇଏ ଆମ ମୁଠି ଭଣ୍ଡାରୀ, ଭଣ୍ଡାରୀ ମୁଠି। ଆମେ ୟାକୁ ସଜ କଲେ ଯାହା କରିବୁ। କେତେ ବାଟ ପଜା ଖୁର ପଜା ସଇଲାଣି? ବାପା ମା, ଇଏ ବି ଚାଲିଛି। ସମସ୍ତେ ଆମେ କଳାକାର। ମୁଁ ଟିକେ ପୂର୍ବରୁ କହିଥିଲି, ଆମେ ଭାରି କର୍ମକୁ ଭଲ ପାଉ ବୋଲି ଆମେ କଳାକାର। କଳାକାର କେତେବେଳେ କର୍ମ ଠକ ହବନି। ଇଏ ଆପଣଙ୍କ ପ୍ରିୟ ଏ କୁନି କୁନି କୁନି, ଆପଣଙ୍କ କୁନି। ହଁ କୁନି, କ'ଣ ଚାଲିଛି?
ପାଠ ଲେଖୁଛି।
ଲେଖା ଆଉ କେତେ ବାକି ଅଛି?
ଆଉ 2ଟା ସିନ୍ ବାକି ଅଛି।
ହଁ, ଆଉ ସବୁ ପଜାପଜି କାମ ସରିଗଲାଣି?
ରଖିଦିଆଯାଇଛି ବାକ୍ସ ଭିତରେ।
ପଜେଇକି ରଖିଦେଇଛି। ମାନେ ମୁଁ କହିବା କଥା, ପାଟ ଘୋଷା କେତେ ହେଲାଣି? ପାଟ ଘୋଷା।
ପାର୍ସଲ କରିଦେଇଛି, ତାପରେ ଆଉ ଦେଖିନି।
ଏ ହେଇଯିବ ଆଉ ନା?
ହଁ, ହେଇଯିବ ଆଉ।
ଯାତ୍ରା ଖୋଲିବନି? ଯାତ୍ରା ଖୋଲିବନି?
ଖୋଲିବନି, ଖୋଲିବ ନା।
ଏଁ?
ଖୋଲିବ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିକେ ପ୍ୟାର ସେ କହିଦେ।
ହଁ, ଜୟ ଜଗନ୍ନାଥ।
ମନ୍ଦାକିନୀ କହିଦେବ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ଆମ ସମସ୍ତଙ୍କର ମଦର, ଫ୍ୟୁରିୟସ୍ ମଦର, ମାନେ ସାଂଘାତିକ ଆପଣମାନଙ୍କର ସେଇ ବଦନାମ ଗଳିର ଝିଅ, ମୋର ପ୍ରିୟ, ଆପଣମାନଙ୍କର ପ୍ରିୟ ମିନୁ। ବାବା, କଣ ପିଇବି?
ରେଡ୍ ଟି ଟିକେ ପିଇବା କଥା।
ରେଡ୍ ଟି ପିଇଲେ କରୋନା?
ନା, କରୋନା ତ ହବନି ବୋଲି ଆଜି ପଡୁଛି ନା, ଗୋଲମରିଚ ପଡୁଛି, ଅଦା ବି ପଡୁଛି, ଆଉ ସବୁ ଫ୍ଲେଭର ରହୁଛି, ଆଉ ସେଟା ଭଲ କାମ ଦବ।
ଆମେ ସରକାରଙ୍କ ନିୟମ ପାଳନ କରୁଛେ। ଏଠି ବି ସୋସିଆଲ ଡିଷ୍ଟାନ୍ସ ନେଇଛେ। ଗୋଟେ ଗୋଟେ ଫାଙ୍କା ରଖିଛେ ଚେୟାର। ସବୁ ଚେୟାର ଦେଖନ୍ତୁ, ଗୋଟେ ଗୋଟେ ଫାଙ୍କା ଅଛି। ତେଣୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ସମସ୍ତେ। ଆପଣମାନେ ମାନନ୍ତୁ। ଆଉ ନାଟକ ବି ମିନୁ ଅପା ବି ତାଙ୍କ କାର୍ଯ୍ୟରେ ବ୍ୟସ୍ତ।
ଅପା, ତମର ତ ଧରୁ ଧରୁ ପାଜିଯିବ ଆଉ।
ହଁ।
କଣ ମତେ ଆଉ ଶିଖେଇଲେ ହବ?
କାଇଁ ବା, ଏ ପରା ଲକଡାଉନ ଭିତରେ ସବୁ ମେମୋରି ସ୍କୁଇଜ ହେଇଯାଉଛି।
କଳାକାର ମେମୋରି ସ୍କୁଇଜ ହବ? ତୁ ପାଗଲ ହେଲୁ? ଟିକିଏ ରଙ୍ଗ ବାଜିଲେ ଆମକୁ କିଏ ଅଟକେଇବେ? ହ୍ୟାଲୋ।
ନା, ସେଟା ତ ଠିକ କଥା।
ଆଁ?
ଯେତେ ଯାହା ସୁବିଧା ଥାଉ, ଅସୁବିଧା ଥାଉ, ରଙ୍ଗ ବାଜିଗଲେ ସଇଲା।
ନାନୀ, ଖୁସି ଲାଗୁନି ଆମେ ସବୁ ଆସିକି ପୁଣି ଗୋଟେ କାମ କରୁଛୁ?
ନିହାତି।
ଆମେ ଘରେ ଥିଲାବେଳେ ଯୋଉ ଫୋନରେ କଥାବାର୍ତ୍ତା ହଉ ଟିକି ସାଙ୍ଗରେ, ତୁ ମତେ ଟିକେ କହେ ନାନୀ, ବହୁତ ସମୟ କଥାବାର୍ତ୍ତା ହେଲୁ ସବୁ ଏମିତି। ସିଏ ମିଳନ ଏ ମିଳନ ଭିତରେ ଫରକ ନାହିଁ?
ନାଇଁ, ଏମିତି ଦେଖା ଦେଖି, ପାଖାପାଖି ବସି କଥା ହେବା, ନିଜ କଥା ନିଜେ ସେୟାର କରିବା।
ତାପରେ ସମସ୍ତେ ମିଳିମିଶି ନିଜ ଗୋଟେ ସେ ଆମ ମେନ୍ ବୃତ୍ତିଟାକୁ କରିବା।
ବୃତ୍ତିଟା ପାଖରେ ରହୁଛି ଆଉ ସେଥିପାଇଁ ବି ଟିକେ ମାନସିକ ଶାନ୍ତି ମିଳୁଛି।
ମାନସିକ ଶାନ୍ତି ଆଗକୁ ଏମିତି ଚିରଦିନ ମିଳିବନି, ବିଶ୍ୱାସ ନାହିଁ?
ଭାବୁଛି, ବିଶ୍ୱାସ ବି ଅଛି, ସରକାରଙ୍କ ଉପରେ ବି ଆହୁରି ବିଶ୍ୱାସ ଅଛି ଯେ ନିଶ୍ଚିତ ଆମ ପାଇଁ କିଛି ବ୍ୟବସ୍ଥା କରିବେ, ସେ ଆଶା ଭରସା ଅଛି ଆଉ।
ନା, ଆମ ସଂସ୍ଥା ଟୋଟାଲ ଖୋଲିଯିବନି, ବିଶ୍ୱାସ ନାହିଁ?
ହଁ, ବିଶ୍ୱାସ ଅଛି, ସଂସ୍ଥା ନିଶ୍ଚୟ ଖୋଲିବ। କେତେ ଦିନ ଆଉ ସରକାର ବନ୍ଦ କରିବ?
ତେଣୁ ସେଇ ବିଶ୍ୱାସର ମୂଳଧାର ଜଗନ୍ନାଥଙ୍କୁ ଗୋଟେ ନାଁ ନେଇଯା।
ନିଶ୍ଚିନ୍ତ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ଆମ ସାର୍, ଡିରେକ୍ଟର ସାର୍, ଆପଣମାନଙ୍କର ପ୍ରିୟ ବସନ୍ତ ସାର୍। ସାର୍, ଆପଣଙ୍କ ନାଁ ବସନ୍ତ ସାର୍। ଇଏ ଆପଣମାନଙ୍କର ପ୍ରିୟ ନିର୍ଦ୍ଦେଶକ, ଆମମାନଙ୍କର ଗୁରୁ ଉପେନ୍ଦ୍ର ସାର୍। ସାର୍ଙ୍କ ନାଟକ ଚାଲିଛି। ସାର୍, ନାଟକ ନାଁଟି କ'ଣ ଅଛି ସାର୍?
ମନ ନେଇଗଲା ଯାତ୍ରାବାଲି।
ଯାତ୍ରାବାଲି ମନ ନେଇଯିବ ନିଶ୍ଚୟ ସମସ୍ତଙ୍କର।
ଆଶା କରୁଛି।
ଆଶା କରାହଉଛି। ଆମେ ଯାତ୍ରା, ଆମେ ସମସ୍ତେ ନାରୀ, ଏକମାତ୍ର ପୁରୁଷ ହେଉଛନ୍ତି ଜଣେ, ଆମେ ସମସ୍ତେ ନାରୀ। ତେଣୁ ଆମେ ଯାତ୍ରା ଲୋକ ସମସ୍ତେ ମନ ନେବୁ ନିଶ୍ଚୟ। ଆମ ଯାତ୍ରା ଖୋଲିବ, ଆପଣଙ୍କ ସାର୍ ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ଅଛି।
ଯାତ୍ରା ବିନା ଓଡ଼ିଶା କଳା ବଞ୍ଚିବ କେମିତି?
ତେଣୁ ସରକାର ଶୁଣିବେ ଡାକ?
ନିଶ୍ଚିତ ଶୁଣିବେ।
ଜଗନ୍ନାଥ ଶୁଣିଲେ ସରକାର ଶୁଣିବେ ଆଉ।
ଜଗନ୍ନାଥ ଶୁଣିଲେ ସରକାର କିଏ? ସରକାର ଜଗନ୍ନାଥ ତଳେ ସରକାର ନା ଉପରେ ସରକାର?
ଆପଣ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।